Hello guys, welcome back to my YouTube channel Rojalin ମିଡ଼ିଆଙ୍କ ବ୍ଲଗ୍ରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସୋ ଗାଇସ୍, ଆଜି ମୁଁ ଯାଉଛି ଝୁନି ପାଖକୁ, ପୁଣି ଥରେ ସ୍ପେଶିଆଲି ଝୁନି ପାଖକୁ ଯାଉଛି, because Hari ଭାଇନା ଫୋନ୍ କରିଥିଲେ ମୋତେ ଆଣ୍ଡ କହିଲେ କି ଝୁନିର ତାଙ୍କର ସୁଟ୍ ଅଛି ନ୍ୟୁ ସଙ୍ଗ୍ର, ତ ସେଇ ମ୍ୟାଟର୍ କଥା ପାଇଁ ବୋଲିକି ଆମେ ଯାଉଛୁ। ତ ଆମେ ଝୁନିକୁ ଫୋନ୍ ବି କରୁନୁ କି ଆମେ ଯାଉଛୁ ବୋଲିକି, ସେ କେତେ ସରପ୍ରାଇଜ୍ ହେବ ଆମେ ଦେଖିବା ତାର ସରପ୍ରାଇଜ୍ ଫେସ୍ ହେଲା। ତ ହରି ଭାଇନାଙ୍କୁ ଆପଣମାନଙ୍କୁ ମୁଁ ଶୋ କରୁଛି, ଦେଖନ୍ତୁ। ଏବେ ତ ଗାଡ଼ି ଚଲାଉଛନ୍ତି, ଗାଡ଼ି ଚଲାଉଛନ୍ତି, ହେଲେ ବି ମୋ ପାଇଁ ବୋଲି ହାଇ କରିଦେଲେ ମୋ ଭିଉର୍ସମାନଙ୍କୁ। ଓକେ, ତ ଚାଲନ୍ତୁ ଆମେ ଫଟାଫଟ ସେ ଝୁନି ଘରକୁ ପହଞ୍ଚିଯିବା ଆଣ୍ଡ ତା ସହିତ କଥା ହେବା। ଲାଷ୍ଟ ଟାଇମ୍ ତ ମୁଁ ଆସିଥିଲି, ବଟ୍ କିଛି କଥା ହେଇପାରିନଥିଲି ଏତେ। ତ ଆଜି ଆମେ ତା ପାଖକୁ ଯାଇକି ବହୁତ ସାରା କଥା ହେବା। ସୋ ଫ୍ରେଣ୍ଡସ୍, ଗୋଟେ ମଜାର କଥା କ'ଣ ଜାଣିଛନ୍ତି? ହରିଶ ଭାଇନା ଫାର୍ଷ୍ଟ ଟାଇମ୍ ଆସିଛନ୍ତି ସାଙ୍କେଶ ଗାଁ, ତାଙ୍କେ କେବେ ବି ଆସିନଥିଲେ, ଆଜି ଫାର୍ଷ୍ଟ ଟାଇମ୍ ଯାଉଛନ୍ତି। ଆରେ ରାସ୍ତା କ'ଣ ବ୍ଲକ୍ ହେଇଯାଇଛି, କି ସରପ୍ରାଇଜ୍ ନା! ହରି ଭାଇନା ସାଙ୍କେଶ ଗାଁ ଯାଇନାହାନ୍ତି ବୋଲେ ମୋତେ ବି ବିଶ୍ୱାସ ଲାଗୁନି। ରାସ୍ତା ବ୍ଲକ୍ ହେଇଯାଇଛି କ'ଣ? ରାସ୍ତା ବ୍ଲକ୍ ହେଇଯାଇଛି, ଆମେ ଯାଉଛୁ ବଙ୍କେଇକି ଟଙ୍କେଇକି ପହଞ୍ଚିଗଲୁ ଆମେ ସାଙ୍କେଶ। ଏପଟେ ହେଲେ ବେଶ ଥଣ୍ଡା ଲାଗୁଥିବ ନାଇଁ ଭାଇନା? ଏପଟେ ବେଶ ଥଣ୍ଡା ଲାଗୁଥିବ। ଗାଈ ଦୌଡ଼ୁଛି। ଚାଲ ଚାଲ, ତଳକୁ ଚାଲ।
କାଇଁ ଦେଖ ଦେଖ,
ଏ ମା ଭାଇନା, ମତେ ବେଶୀ ଡର।
ଗାଡ଼ି ଛାଡ଼ିକି
ମୋର ଝୁନି ଘର ସବୁବେଳେ ଖାଲି ବନ୍ଦ ଥିବ। ଭାଇନା, କୁକୁର ଝୁନି ନାହିଁ କି ରେ? ଆଉ ଭାଇନା, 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 କୁକୁର ଭାଇନା, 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 ପ୍ଲିଜ ଭାଇନା ଆସ, ଭାଇନା ଆସ, ଭାଇନା।
କିଛି କରିବନି, କିଛି କରିବନି, କିଛି କରିବନି।
ଆମ ଘରେ କୁକୁର ଅଛି ନା, ମତେ ଡର ଲାଗିବ ହେଲେ ବି। ଝୁନି, ହେଇ ଗାଇସ୍, ଝୁନି ଅଛି। ଝିପିରି ଟିପିରି ପିୟୁ।
ନାଇଁ, ତମେ ଭିଡ଼ିଓ କରିଦେବ, ମତେ ଛାଡ଼।
ଗାଇସ୍, ଦେଖନ୍ତୁ ଆମର ଝୁନି ମ୍ୟାଡମକୁ, ହିରୋଇନକୁ, ସେ କେମିତି ବେଶରେ ବୋଲୁଛି ଦେଖନ୍ତୁ। କଣ ଝୁନି, ସରପ୍ରାଇଜ ହେଲୁ ନା ନାଇଁ ଆମେ ଆସିଲୁ?
କଣ ସରପ୍ରାଇଜ ଦେବି?
ହେଟି ନାଇଁ, ତୁ ସରପ୍ରାଇଜ ହେଲୁ ନା ନାଇଁ ଆମେ ଆସିଲୁ କହିଲି।
ହଁ, ହେବି ନା।
ଏବେ ଆମ ହରି ଭାଇନାଙ୍କୁ ଦେଖନ୍ତୁ ଗାଇସ୍, ସେତେବେଳେ ଦେଖିନଥିଲେ, ମୋ ଫ୍ରେଣ୍ଡସ୍ ମାନେ ଦେଖିନଥିଲେ ହରି ଭାଇନାଙ୍କୁ।
ହେଇ କୁହ ଦାଦା,
ଦେଖ ଦେଖ,
ବସ।
ଅପକମିଂ ପ୍ରୋଜେକ୍ଟର ହିରୋ ହିରୋଇନ ମାନଙ୍କୁ ଦେଖନ୍ତୁ।
Please sit down.
Okay, Thank you.
Take your seat.
ଭିତରେ ବେଶୀ ବୟସ ପରେ ଦେଖାଯାଉଥିଲା, ବେଶୀ ସାନ ପିଲା ପରେ ଦେଖାଯାଉଥିଲା।
କୋଉଠି?
ଏ ଅନିତାରେ।
ଅନିତା
ଓ, ସେଠି ଆର ପତଳା ହେଇକି ଥିଲେ କି ନାଇଁ?
ପତଳା ହେଇକି ଥିଲେ କା ସାନ ପରେ ଦେଖାଯିବେ ରେ।
କିଏ?
ତ ଆମେ ତ ଝୁନି ଘରେ ପହଞ୍ଚି ଗଲୁ, ଆମେ ଏବେ କଥା ହବୁ। କଣ ଝୁନି, କଣ
ହଁ।
ଟିକେ ଦେଖନ୍ତୁ କେମିତି କୁଣ୍ଡେଇ ହଉଛି ସେ ଚୁଟି।
ହଁ, ନାନୀ, ସେମିତି ଦେଖ ନା, ମତେ ଲାଜ ଲାଗୁଛି।
କାହିଁକି ଝୁନିକୁ କଣ ପାଇଁ ଲାଜ ଲାଗୁଛି ମୁଁ କିଛି ଜାଣିପାରୁନି। ଦେଖ ସମସ୍ତେ ଭଲରେ ଦେଖ ଝୁନିକୁ, ଦେଖ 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 ଦେଖ।
ଦେଖେ।
ହେଲେ ଆଜି ତ ଆମେ ସ୍ପେଶାଲ ଝୁନି ପାଇଁ ବୋଲିକି ଆସିଛୁ, ଦେଖିବା ଆମକୁ କଣ ଦଉଛି ସେ ଖାଇବା ପାଇଁ ବୋଲିକି। ହେଲା, ରୁହ, ତାର ସିଗ୍ନାଲ ରୁହ। ଷ୍ଟାର୍ଟ ହେଇଗଲାଣି ରିହର୍ସାଲ।
ଦେଖ କହୁଛି, ଦେଖ। ଏ କଥା ହ୍ୟାଲୋ।
ଝିପିରି ଟିପିରି ପିୟୁ ରବୁନ୍ଦା ରବୁନ୍ଦା ଏୟୁ ହେ ମୁଗିଡ଼ିସେ
ଟିକେ।
ହ୍ୟାଲୋ।
ନିନୁ ରିଦିଗೋ ನಾನ ಅಸ್ತಮು ಅಸ್ತಮು ಕೆಯು ನೀ ಡೆಗೆ ಡೆಗೆ ಮೈ ನಾನು ಜೆ ಆನ ಆಕಿ ಪಿಯು ಬೆಡತಿ ಪಿಯು ರಿಹಿ ಮಚಿ ನಾನು ಜಕ ಉದಿಮ।
ହ୍ୟାଲୋ। ଇଦି ଏ ମାନେ ନି ଏ ଗୀତ ପାଇଁ ସୁଟ୍ ପାଇଁ ବୋଲିକି।
କି ଖୁସି ଆମ ଝୁନିର, ଆଉ କୁହନି।
କ୍ୟାମେରାମ୍ୟାନ ସେ ପୂର୍ଣ୍ଣଚନ୍ଦ୍ର।
ଆଲୋ ଲାଇଟ୍ ନାଇଁ କି ଲ ଏଠି?
ଦେଖିବା ପୂର୍ଣ୍ଣଚନ୍ଦ୍ର କି ତମେ କି ସେଇଟା ଏବେ ଡିସାଇଡ୍ ହେଇନା ତ ପରେ ଦେଖିବା।
ଲାଇଟ୍ ଲଗା ସେ ଲାଇନ୍ ଡାକିଲେ ଆସୁନା।
ହୁଁ।
ଲାଇନ୍ ଡାକିଲେ ଆସୁନା, ଗୋଟ ମିଶା ଆଣିକି ରଖୁଛୁ।
ହୁଁ।
ଲାଇଟ୍ ମଚା ଆସା।
ହଉ, ମୁଁ ଫୋନ୍ କରିବି, ଏଇଟା ଡିସାଇଡ୍ ହେଲା ପରେ ଫୋନ୍ କରିବି।
ସେଠି ଗାଇ ଆମକୁ
ଆଉ ରହିଲେ ହେଲା।
ನಾನು ಪುಣ್ಣಾಗ ಇಮ್ಮಿ ಪುಂಜಿ ବାଇଲିତେ ତଞ୍ଚ ହେଇଯାଉତି ମଗା।
ଭିଡ଼ିଓ ଉତ୍ତର କେମିତି ଜାଣେ? ପରେ ପରେ ଡାକ୍ତା ତ ନାନି ଲକାଇ ଦାତ ନାନି। ସତେ ଇଲା ତ ଇବ ଗୁନି ତ ମଙ୍ଗା ସେ ମାରେ ତ ମିଲା ଇଲା ମାତା ସେ ଆ ଇଲା ମାତା ଇଲା ସେ
ହଇକି
ಬಟ್ ಅದೇ ಅದೇ ಜಾತಿ ಇತ್ತಾನೆ ସବୁ।
ଦେ।
ಓಡೆ ಬೈರಿಂಗ್ ସେଟା ମତେ ଚାଲ।
ଡମ୍ବରୁ ବାବୁ ଭିଡ଼ିଓରେ ମିଶା ତାଙ୍କେ ଏକା।
ହିରୋଇନ।
କିଏ?
ଓହୋ, ହେଲେ ଫୁଲ ଟ୍ରେଣ୍ଡିଂରେ ଚାଲିବ ଆମର ଝୁନି, ଆଉ କଣ।
ଓ ଚାଲିବ, ଏବେ ବାହାରୁଛି ନା ଆଉ ନୂଆ ନୂଆରେ କେତେ ଦିନ ପରେ 2023 24।
ଆଉ କ'ଣ? ଏବେ 2024ରେ ମୁଁ ବି ଏମିତି ଏଣ୍ଟ୍ରି ଦେବି ଇଣ୍ଡଷ୍ଟ୍ରିରେ, ଦେଖିବୁ ଖାଲି ରହ। ଫାଷ୍ଟ ହରି ଭାଇନାଙ୍କ ସହିତ ଗୋଟେ ଭିଡ଼ିଓ କାଢ଼ିବି।
ଦି ଜଣଙ୍କର ତ ହିରୋଇନ୍ ହେବା, ହିରୋ
ନାଇଁ କି ମସ୍ତ ହବ ନାଇଁ କି?
ଦୁଇ ଜଣ।
ସତରେ।
ହଉ।
ଗୋଟେ ତାଇରେ ରଖ, 10 ମିନିଟ୍ ମାତ୍ର ରଖ ଦି ଜଣଙ୍କୁ।
ଚିହ୍ନ ଦେଓ ଭାଇ, ତମ ପାଇଁ ବୋଲିକି ଆଉ 10,000 କମେଇବି।
ନି ଡେଗେ ଡେଗେ ମାଇ ନାନୁ ଯେ ଆନା ଆକି ପିୟୁ ବେଡ଼େତି ପିୟୁରି ହିମାଚେ ନାନୁ ଜାକା ଓଦି ମାଇ ଜିରୁ ହେଣ୍ଡି ନିନୁ କତମୁ କତଗାଡ଼ କାವೆନମୁ ହେଲେ ସାଙ୍ଗା।
ଆଉ ଦେଖିଲା 10 ନାହିଁ, ମୁଁ 5 6 2000 3000 କମେଇବି କମେଇଥାନ୍ତେ ସିନା, ଡାଇରେକ୍ଟ ତମ ପାଇଁ ବୋଲେ 10,000 କମେଇବି। ଆହୁରି ତମେ ବ୍ୟସ୍ତ ହେବାକୁ ଦରକାର ନାହିଁ, ଆଇଲା ମାସ ପର୍ଯ୍ୟନ୍ତ ଅଛି। ତମେ ନ ନେଲେ କାହାକୁ ହେଲେ ଦେବି, ତମେ ନେଲା ପର୍ଯ୍ୟନ୍ତ ମୁଁ କାହାକୁ ଦେବି ନାହିଁ ବୋଲିଲା। ଆଇଲା ମାସ ଯାଏଁ ଜଗିବି ବୋଲି କହିଲା।
ଡେଙ୍ଗୀ ଡେଙ୍ଗୀକୁ ନାଇଁ।
ଆଜି ତ ଏକ, ଆହୁରି ଆଇଲା ମାସ ପର୍ଯ୍ୟନ୍ତ ମୁଁ ଜଗିବି ବୋଲି କହିଲା।
ଝିପିରି ଝିପିରି ପିୟୁ ରବୁନ୍ଦା ରବୁନ୍ଦା ଏ।
ଆହା ଓହୋ ଯେମଡ଼େ ପାଚିଗା।
ତାପରେ ଆନାକି
ଆମର ଯିବାର ଟାଇମ୍ ପଳେଇ ଆସିଲା। ଆମେ ବେଶୀ କଥା ହେଇଗଲୁ ଆଉ ଡ୍ୟାନ୍ସ ପ୍ରାକ୍ଟିସ୍ ବି କରିଦେଲୁ। ଦେଖନ୍ତୁ ଫେସ୍ରେ କେତେ ଝାଳ ଝାଳ, ମୁଁ ବି ପୁରା ଥକି ଯାଇଛି। ତ ଆମେ ଏବେ ଘରକୁ ଯାଉଛୁ।
ନା ନା ତ ତମେ ଛାଡ଼ିଦବ କାହିଁକି ନା।
ହଁ, ୟୁଟ୍ୟୁବରେ ତ ଛାଡ଼ିବା ପାଇଁ ବୋଲିକି ତ ସୁଟ୍ କରୁଛି। ଆଉ କାଇଁ ଆଉଥରେ ମୁହଁ ମୋଡ଼ି ତ ଅଧିକ ନାଟକ। ପିଲାମାନେ ପାଠ ନ ପଢ଼ି କ'ଣ ଖେଳୁଛ ରେ ତମମାନେ ଏବେ? ହଁ, ପୋଲିସ ମାନଙ୍କୁ ଡାକିବି କି? ଡାକିବା କି ପୋଲିସ ମାନଙ୍କୁ? ଆସ ଭାଇନା ବାହାରୁ ଜଲ୍ଦି। ଆମର ଭାଇନା ବାହାରୁ ନାହାନ୍ତି, ଜଲ୍ଦି ଜଲ୍ଦି ଯିବା ଗଲା। ଝୁନି ଆଉ ମୁଁ ସେମ୍ ସେମ୍ ଦେଖାଯାଉଛି ନି କି? ମୋ ସାନ ଭଉଣୀ ପରି ଦେଖାଯାଉଛି। ତ ଗାଇସ୍, ଆମେ ଏବେ ଯାଉଛୁ ଘରକୁ। ଭାଇନା, ଗୀତ ବନ୍ଦ କର ଭାଇନା, କପିରାଇଟ୍ ବାଜିବ, ପ୍ଲିଜ୍। ଓକେ ଗାଇସ୍, ଆମେ ଯାଉଛୁ ଏବେ ଘରକୁ ଭାଇନାଙ୍କ ସହିତ।
ର।
ଆରେ ଆମ ସାଙ୍ଗେସ ଗାଁରେ ନେଇକି କରେଣ୍ଟ ବି ନାହିଁ, ସେଥିପାଇଁ ବୋଲି ଏତେ ପ୍ରୋବ୍ଲେମ୍ ଦେଖିପାରୁଥିବେ। ଆମେ ବାହାରୁଛୁ ଏବେ। ହରି ଭାଇନା ଆମକୁ ଲାଇଟ୍ ମାରିଛନ୍ତି ଫୋନରେ, ତାହେଲେ ଦୋଷ ନଥାନ୍ତା ଆମେ।
ତ ଆମେ ଝୁନି ଘରୁ ବାହାରି ପଡ଼ିଲୁ ଘରକୁ ଯିବା ପାଇଁ। ଆକ୍ଚୁଆଲି ଝୁନି ଘରକୁ ଆମେ ନ କହିକି ଯାଇଥିଲୁ, ତ ସେ କିଛି ପ୍ରିପାରେସନ୍ ହେଇନଥିଲା। ସାଙ୍ଗେସ ଗାଁରେ ତ ଜାଣିଛନ୍ତି ଆପଣମାନେ, ଆଉ କେମିତି ଜାଣିଥିବେ, ସାଙ୍ଗେସ ଗାଁରେ ଆକ୍ଚୁଆଲି କିଛି ଦୋକାନ ନାହିଁ ପାଖରେ, ତ ସେ କିଛି ଆରେଞ୍ଜ କରିପାରିଲାନି ଆଣ୍ଡ ସେ ଦୁଃଖ ବି କରୁଥିଲା। ତ ଆମେ ବି ଯାଉଛୁ, ମଝି ରାସ୍ତାରେ ପୁଣି ରାସ୍ତା ବ୍ଲକ୍।
ଆମେ ଏବେ ଯାଉଛୁ ଘରକୁ। ହରି ଭାଇନା ମୋତେ ଘରେ ଛାଡ଼ି ଦେଉଛନ୍ତି। ଆମେ ତ ଝୁନି ଘରୁ ବାହାରି ପଡ଼ିଲୁ, ଆପଣମାନେ ତ ଦେଖିଥିବେ। ଆଣ୍ଡ ଏଠି ବେଶୀ ନଏଜ୍ ହେଉଛି, ଠିକ୍ସେ ଶୁଭୁଥିବ କି ନାହିଁ କେଜାଣି। ଆଣ୍ଡ ଅନ୍ଧାର ବି, ଲାଇଟିଂ ବି ନାହିଁ। ଚାଲ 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 ଚାଲ। ଟ୍ରାଫିକ୍ କେତେ ବାପା, ଆମ ରାୟଗଡ଼ାରେ ଏତେ ଟ୍ରାଫିକ୍ ହେଲାଣି। ଚାଲ ଭାଇନା, ଚାଲ ଚାଲ ଚାଲ। ଓଟୋ ଓଟୋ ଓଟୋ। ତ ଓକେ, ଆଜି ତ ବହୁତ ସର୍ଟ ଭିଡ଼ିଓ ହେଲା, because ଆମେ ଘରକୁ ଖାଲି କଥା ପାଇଁ ଯାଇଥିଲୁ। ଏଣ୍ଡ ତାଙ୍କ ଘରେ ବି କେହି ନଥିଲେ, ତାଙ୍କ ମା ବି ବହୁତ ସିରିୟସ୍ ଥିଲେ, ତାଙ୍କ ଦେହ ଭଲ ନଥିଲା। ସୋ ପଳେଇ ଆସିଲୁ ଆମେ ଜଲ୍ଦି, ଅନ୍ଧାର ହେଇଗଲା ଆଉ ଥରେ। ଓକେ ଗାଇସ୍, ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟସ୍ କରିଦେବେ। ରୋଜାଲିନ୍ ମିଣିଆଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। Bye, love you all.